କୋଭିଡ-19 ସମୟରେ ନିଜ ଜୀବନକୁ ବାଜି ଲଗେଇକି ପ୍ରତ୍ୟେକ ସାମ୍ବାଦିକମାନେ ନ୍ୟୁଜ୍ ସଂଗ୍ରହ କରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଗୋଟେ ମାସ୍କ ନ ଲଗେଇବା, ତାଙ୍କ ଭିଡ଼ିଓଟା ଭାଇରାଲ ହେବା ପାଇଁ ଯେଉଁଭଳି ନିଜର ରାଗ ରଖିକି ଗଣମାଧ୍ୟମ ପ୍ରତି ଆକ୍ରମଣ କରିଛନ୍ତି, ଏହାକୁ କଂଗ୍ରେସ ପାର୍ଟି ଏବଂ ଛାତ୍ର କଂଗ୍ରେସ ନିନ୍ଦା କରୁଛି। ଏବଂ କେନ୍ଦ୍ରାପଡ଼ା ଏସ୍ପି ଏ ଘଟଣାକୁ କ'ଣ ପାଇଁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି, କ'ଣ ପାଇଁ ଘଣ୍ଟ ଘୋଡ଼ାଉଛନ୍ତି, ତା ପାଇଁ ଆମେ ମାନ୍ୟବର ଡିଜିକୁ ଭେଟିବାକୁ ଆସିଛୁ। ଏବଂ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, କାହା ଚାପରେ ସେ କନେଷ୍ଟବଳ ଉପରେ ସୁରକ୍ଷା ଦିଆଯାଉଛି, କନେଷ୍ଟବଳ ଉପରେ ଆକ୍ସନ୍ ନିଆ ହେଉନାହିଁ? ଏବଂ ଗୋଟେ କନେଷ୍ଟବଳ ପାଇଁ ସାଧାରଣ ଲୋକମାନଙ୍କର ଓଡ଼ିଶା ପୋଲିସ ଉପରେ ବିଶ୍ୱସ୍ତ ହରାଉଛନ୍ତି ପୋଲିସ। ଏବଂ ଘଣ୍ଟ ନ ଘୋଡ଼େଇ ଯିଏ ଦୋଷ କରିଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ SC/ST ଆକ୍ଟରେ ସେ ମହିଳା କନେଷ୍ଟବଳକୁ ଗିରଫ କରାଯାଉ ଏବଂ ଏସ୍ପିକୁ କୈଫିୟତ ମଗାଯାଉ, ଆପଣ କ'ଣ ପାଇଁ ଘଣ୍ଟ ଘୋଡ଼ାଉଛନ୍ତି? ଏବଂ ଆପଣ ଦେଖିଥିବେ ବାରମ୍ବାର ଓଡ଼ିଶାରେ ଗଣମାଧ୍ୟମର କଣ୍ଟ୍ରୋଲ କରାଯାଉଛି, କେସ୍ କରାଯାଇକି ଚାପ ପକାଯାଇକି ତାଙ୍କୁ କଣ୍ଟ୍ରୋଲ କରାଯାଉଛି। ଏହାକୁ ନିନ୍ଦା କରୁଛି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ପୋଲିସ ଦେଉ ବୋଲି ଆମେ ଦାବି କରୁଛୁ।
ପରିଚୟଟା ଟିକେ ଦେବେ।
ମୋ ନାଁ ସଞ୍ଜୟ କୁମାର ଶତପଥୀ।
ଆଜ୍ଞା
ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ଡିଜିଟାଲ ୱେବ୍ ମିଡ଼ିଆ କଟକ ଜିଲ୍ଲାର ଜଣେ ସଦସ୍ୟ।
ସାର୍, ଆଜି ଯେଉଁ ଆପଣ ଗଲେ, ଯେଉଁ ଡିଜିଙ୍କି ଦେଲେ, କ'ଣ ଡିଜି ସାର୍ କହିଲେ ଆପଣଙ୍କୁ ଆଜି?
ଡିଜି ଆଶ୍ୱାସନା ଦେଇଛନ୍ତି, ଏ କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ ଏବଂ ଆମକୁ ଯାହା ଦାବି ରଖିଛୁ ସେ ଦାବିକୁ ପୂରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆମର ପ୍ରଶ୍ନ ଥିଲା ଯେ ବିଗତ 5 ଦିନ ହେଲା ଜଣେ ସାମ୍ବାଦିକକୁ, ଦଳିତ ସାମ୍ବାଦିକକୁ ଜଣେ କନେଷ୍ଟବଳ ମାଡ଼ ମାରିବା ଘଟଣା, ସାର୍ଟ ଚିରିବା ଏବଂ ଅଶ୍ଳୀଳ ଭାଷାରେ ଅଭଦ୍ର ଭାଷାରେ ବିଚ୍ ରୋଡ଼ରେ କରିବା, ଏସବୁ ଜିନିଷ ଯଦି ଜଣେ ପୋଲିସ କର୍ମଚାରୀ ସୁରକ୍ଷା ଦେବା ଆଳରେ ଯଦି ଏଇଭଳି କାର୍ଯ୍ୟ କରନ୍ତି, ତାହେଲେ ଆମକୁ କ'ଣ ଆଶା କରିବୁ, ଜନସାଧାରଣ ତାଙ୍କଠୁ କ'ଣ ଆଶା କରିବେ? ଡିଜି କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖିବୁ। ଯଦି ଏହା ନ ହୁଏ ତାହେଲେ ଆମେ 15 ଦିନ ପରେ, 15 ଦିନ ତାଙ୍କୁ ଆମେ ସମୟ ଦେଇଛୁ, 15 ଦିନ ନ ହୁଏ ଡିଜିଟାଲ ମିଡ଼ିଆ ସାରା ରାଜ୍ୟର ଲୋକ ଏଇ ସଦସ୍ୟମାନେ ଆସିବେ, ଏଇ ଡିଜି ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ, ଆମରଣ ଅନଶନ ପାଇଁ ଚେଷ୍ଟା ମଧ୍ୟ କରିବୁ।
ସାର୍, ଆପଣ କିଛି ଭାବିଛନ୍ତି କି ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ନିବେଦନ ଦେବେ ବୋଲି?
ମୁଖ୍ୟମନ୍ତ୍ରୀକି ନିବେଦନ ଦେବାକୁ ଆମେ ଚେଷ୍ଟା, ଯଦି 15 ଦିନ ମଧ୍ୟରେ ଡିଜି ଜଣେ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଜଣେ, ଯଦି ସିଏ ଯେ ସର୍ବୋଚ୍ଚ କର୍ତ୍ତା, ଏଇ ଆରକ୍ଷୀର ସିଏ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ଆମେ ଦେଇଛୁ ଆମର ଅନୁରୋଧ ତାଙ୍କୁ ଦେଇଛୁ, ତାଙ୍କ ଦାୟୀପତ୍ର ମଧ୍ୟ ଦେଇଛୁ। ଯଦି ସିଏ ନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଯିବୁ, ଯଦି ସିଏ ନ କରିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇପାରିବୁ।
ହଉ ସାର୍, ରହିଲି ସାର୍।
ଧନ୍ୟବାଦ।